ପରମ୍ପରା ଅନୁଯାୟୀ ଭକ୍ତ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରି ସିଂହଦ୍ୱାର ଦେଇ 22 ପାହାଚ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ବ୍ୟବସ୍ଥା ବହୁ ଦିନରୁ ପ୍ରଚଳିତ ଅଛି ଏବଂ କେବଳ ଦକ୍ଷିଣ ଦ୍ୱାର ଦେଇ ଗଜପତି ମହାରାଜ ଯାଆନ୍ତି ଏବଂ ସିଂହଦ୍ୱାର ଦେଇ ଗଲା ପରେ ଅନ୍ୟ ଯେକୌଣସି ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ଅଛି। ମାତ୍ର ଅସଲ କଥା ହେଉଛି, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ବାହାବା ନେଉଛନ୍ତି, ଭିତରେ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବାର କିଛି ବ୍ୟବସ୍ଥା ନ କରି, ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଯେଉଁ ନିୟନ୍ତ୍ରିତ ନ କେମିତି କରାଯିବ ସେ ବ୍ୟବସ୍ଥା ନ କରି, ଚାରିଦ୍ୱାର ସାହାଣ ମେଲା କଲା ପରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତିନି ଜଣ ଭକ୍ତ ଅଚେତ ହୋଇଛନ୍ତି ଏବଂ ସେମାନେ ମେଡ଼ିକାଲରେ ମଧ୍ୟ ଭର୍ତ୍ତି ହେଇଛନ୍ତି, ଏ ଖବର ମଧ୍ୟ ଆସୁଛି। ଏ ହେଉଛି ଏକ ସାଂଘାତିକ କଥା। ଅସଲ କଥା ହେଉଛି, ବିଜେପି ସରକାର କ୍ଷମତାକୁ ଆସିଲା ପୂର୍ବରୁ ଯେଉଁ କଥା ତା ନିର୍ବାଚନ ଇସ୍ତାହାରରେ କହିଥିଲା, 3000 ଟଙ୍କା ବୁଢ଼ା ବୁଢ଼ୀ ଅକ୍ଷମମାନଙ୍କ ଭତ୍ତା ଯେଉଁ ପେନସନ୍ ପାଉଛି ତାକୁ 3000 ଟଙ୍କା ବୃଦ୍ଧି କରିବ, ସାରା ରାଜ୍ୟରେ ମଦ ବନ୍ଦ କରିବ, ବିଜୁଳି 300 ୟୁନିଟ୍ ଫ୍ରି ଦେବ, ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଦେବ, ଏ ସମସ୍ତ କଥାରୁ ଦୃଷ୍ଟି ଏଡ଼େଇବା ପାଇଁ ଯେଉଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କହୁଛି। ଗୋଟେ ପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲେ ଗରିବ ଲୋକର ପେଟ ପୁରିବନି। ଆଳୁ କିଲୋ 40, ପିଆଜ କିଲୋ 40, ଚାଉଳ କିଲୋ 50 ଟଙ୍କା ହେଲାଣି। ଏ ସମସ୍ତ ଜିନିଷରୁ ଦୃଷ୍ଟି ଏଡ଼େଇବା ପାଇଁ ବିଜେପି ଏକ ସୁଚିନ୍ତିତ ଏଜେଣ୍ଡା ଚଲେଇଛି।